ବ୍ଲକ ଅନ୍ତର୍ଗତ ଡକ୍ଟର ହରେକୃଷ୍ଣ ମହତାବ ସ୍ମାରକୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ବାରିକଙ୍କୁ ବିଦ୍ୟାଳୟ ପରିସରରେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟର ନୂତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ 662 ବର୍ଗ କଲେଜ ରାଜ୍ୟ ସଭାପତି ଗୋଲକ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ବେଶ, ସମ୍ମାନିତ ଅତିଥି ଭାବରେ 662 ବର୍ଗ କଲେଜର ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ନାୟକ, ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ଖୁଣ୍ଟିଆ, ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ଜେନା, ବାରିକପୁର ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୌରାଙ୍ଗନାଥ ଯୋଗଦେଇ ଅବସରପ୍ରାପ୍ତ ଅଧ୍ୟକ୍ଷଙ୍କ କର୍ତ୍ତବ୍ୟନିଷ୍ଠା, ଅନୁଷ୍ଠାନ ପ୍ରୀତି, ଛାତ୍ର ବତ୍ସଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି କର୍ମ ଉପରେ ବିଶ୍ୱାସ କରି ଧୈର୍ଯ୍ୟର ସହିତ ଆଗକୁ ବଢ଼ିଲେ ଅଜାଣତରେ ସଫଳତାର ଶେଷ ସୋପାନରେ ପହଞ୍ଚି ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦାୟୀ ଅଧ୍ୟକ୍ଷଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରନ୍ଥାଗାରିକ ହେମନ୍ତ କୁମାର ଜେନା, ଅତିଥି ଅଧ୍ୟାପକ ପୁରୁଷୋତ୍ତମ ପାତ୍ର, ଅଭିଲିପ୍ସା ସାମଲ, ଲକ୍ଷ୍ମୀପ୍ରିୟା ଘଡ଼େଇ, ତପନ କୁମାର ଜେନା, ରାଜଶ୍ରୀ ସାହୁ, ଜିତେନ୍ଦ୍ର ବାରିକ, ପ୍ରଣବ କିଶୋର ରାଉତ, ଶରତ ପ୍ରଧାନ, ବିଦ୍ୟାଧର ରାଉତ, ରମାମଣି ରାଉତଙ୍କ ସହିତ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଜୀବନରେ ହସ ଅଛି, କାନ୍ଦ ଅଛି, ଭଲ ଅଛି, ମନ୍ଦ ଅଛି। ଏମିତି ଏକ ଅବସର ଜୀବନରେ ସମସ୍ତଙ୍କ ପାଇଁ ଆସେ। ସେଇ ଅବସର ଆସେ ଚାକିରିଆ ଜୀବନରେ, ତାହା ହେଉଛି।
ବହତରୁ ସୁକାନ୍ତ ଜେନାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.